ହାଇ, ହ୍ୟାଲୋ, ନମସ୍କାର। Welcome my YouTube channel Rupali blog. Welcome କରୁଛି ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଜି ହେଉଛି ଚାନ୍ଦିନୀର ବର୍ଥଡେ। ତ ଟାଇମ୍ ଆସିକି 6ଟା ହେଲାଣି। ତ ଆମେ 5ଟା ହେଇନଥିଲା ଆସି ପରିବାପତ୍ର କଟାକଟି କଲୁଣୁ। ଏଇ ଦେଖନ୍ତୁ, ପଛପଟେ ପରିବାପତ୍ର କଟାକଟି ଚାଲିଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି। ଆଜି ଦିନ ସାରା ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ଖରାପରେ ଭୋଜି ହେଉଛି। ଆମ୍ବ ଖଟା ପାଇଁ ଆମ୍ବ କଟାକଟି ଚାଲିଛି। ଇଏ ପୋଟଳ ଖୋଡ଼ମା ପାଇଁ ପୋଟଳ କଟା ଯାଇଛି।
ଆଉ 3 କେଜି କଟା ହବ, ଚୋପା ଛଡ଼ା ହେଇକିରି ମୁଢ଼ି ଘାଣ୍ଟରେ ପଡ଼ିବ।
କ'ଣ କ'ଣ କ'ଣ?
ଯୋଉ ମିକ୍ସଚର ପାଇଁ 10 କେଜି ଆଳୁ ଚୁନ ଚୁନ କରି କଟା ହବ। ଆଉ 3 କେଜି ଚୋପା ଛଡ଼ା ହେଇକି ଯୋଉ କଣ କରାହବ, ଏଟା ପୂଜା ମୁଢ଼ି ଘାଣ୍ଟରେ ପଡ଼ିବ।
ମୁଢ଼ି ଘାଣ୍ଟ କି ବୁଢ଼ୀ ଘାଣ୍ଟ ହବ।
ହଁ, ସକାଳୁ ସକାଳୁ ତ ହେଲାଣି ଆଉ।
ଗାଈ ମାରି ଦେଇଛି।
ନାତ ମାରିଛି।
ନାତ ହାତ ଅବସ୍ଥା ପୁରା ବାହାର କରିଯାଇଛି। କଟାକଟି ଚାଲିଛି।
ଘୁଅଟା ଜାଣି ଶୁଣି କେମିତି କରିଛନ୍ତି?
ହାତର ଅବସ୍ଥା ଦେଖନ୍ତୁ, ପରିବାପତ୍ର କଟା ହେଇକି ଆଙ୍ଗୁଠି ଫାଙ୍ଗୁଠି କଣ ହେଇଛି।
ମୁଁ ଏଠି କଣ ପାଇଁ ଆସିନି ମତେ?
ତରକାରୀ ଆସିଛି ନା? ତରକାରୀ
ନା।
ଏ ଝଗଡ଼ାଟା କର, ସେ ଦି ଜଣ କାଇଁ ଫାଇଟିଂ ଲାଗିଯାଉଛି ଜୋତା ପାଇଁ। ଏଇ ଫାଷ୍ଟ ଏଇ ଆସାମୀ ହଉଛି ଇଏ। ତା ଜୋତା ଏଇ ଆସାମୀ।
ଇଏ କଣ ପାଇଁ ଆଗେ ତା ଜୋତା ପିନ୍ଧିକି ଆସିଲୁ?
ସେଇଥିପାଇଁ ସିଏ ପିନ୍ଧିଲା ତା
ଓଦା ହେଇକି ଥଣ୍ଡା ଲାଗୁଥିଲା, ସେଇଥିପାଇଁ ମୁଁ ପିନ୍ଧିକି ଆସିଲେ। ମୁଁ ତା ଜୋତା ସେ ତାପରେ
ସିଏ ଖୋଜି ନାହିଁ।
ତମକୁ ଆଣିକି ସିଙ୍ଗଡ଼ା
ନା, ଏବେ ନୁହଁ, ଏବେ ନୁହଁ, ଆମ ହାତ ବଦଳା ଅଛି।
କଣ ମାନେ ଜାଣିପାରୁନାହିଁ।
ଇଏ ସମସ୍ତଙ୍କୁ କହିବ, ପାଠ ପଢାଇବ। ତାକୁ ପାଠ ପଢାଇଲା ବେଳେ ପାଟି ଚୁପ୍ କର
କହୁଛି।
କଷ୍ଟ କାମ ଚାଲିଛି, ମାନେ ପାଟି ଚାପି ଚାପିକି ଭୋର 5ଟାରୁ ପରିବା ପତ୍ର କଟା ହଉଛି। ପାଟି ଚାପିକି ପାଟି ଚାପିକି ଆମ୍ବ କାଟିକି ଟିକେ ପାଟି ପୁରା
ତତେ ମୁଁ କଣ ପଚାରୁଛି ଆଗେ କହ।
ତୁ ଦେନି ପୂଜା ଖାଇଦେ।
ହେଭି କାମ, ମାନେ ଟାକୁଆ ହେଇସାରିଲାଣି ଆଉ ଆମ୍ବ କାଟିବାର ପରିଶ୍ରମ କେତେ ଜାଣିପାରିବି।
କଣ କରୁଛ?
କାନୁ, ସେ ଯୋଉ ମାଛ ମାଣ୍ଡିଆଟା ନେଇ ଚାଲେ, ଗାଙ୍ଗୁଲାଟା ନେଇ, ଯୋଉ ଡିଶଟା ନେଇ ଚାଲେ।
କଣ ହଉଛି ଲକ୍ଷ୍ମୀ ମାଉସୀ?
କହିମୁନି।
କାହିଁ କହୁନା?
ପଳେଇଲା, ସରିଗଲା।
ସରିଗଲା ନା ଅଛି।
ଅଛି। ମୁଁ ଭାବିଲି ହାତ ଖସେଇ।
ଡିଟେଲ ଟିକେ ତମର ଖାଲି ସେ ଗୋଟେ ବିରାଟ ଡିଟେଲ ଡିଟେଲ।
ପଳେଇଲା।
ଡିଟେଲ।
ଆମର ଏବେ ସରିଗଲା କଟା। ଟାଇମ୍ ଆସିକି ହେଲାଣି 9ଟା। ଭିଡ଼ି ମୋଡ଼ି ହେଉଥିଲା, ହାତ କଟି ଯାଇଥିଲା। ମୁଁ କହୁଛି ଟିକେ ଦେଖା, ମତେ ଦେଖେଇଲୁନୁ।
କେତେ ଜୋର କଟିଥିଲା ମାନେ ଷ୍ଟାର୍ଟିଂରେ ମୁଁ ଭାବିକି ଆସିଛି 5ଟାରେ ପରିବା କଣ କାଟିତେ କାଟିକି ମୋ ହାତ ଯେମିତି ନ
ଦେଖିଆ ଦେଖିଆ କଣ ହେଇଛି।
ଚୋପା ବାହାରି ଯାଇଛି ପୁରା, ବ୍ଲଡ଼ ବହିଗଲାଣି।
ଇସ୍, ମାଉଁସ।
ମୁଁ ଯାହେଲେ ମାଡ଼ି ବସିକି ଟିକେ ଡେଟଲ ଫେଟଲ ଲଗେଇଦେଲୁ, ନହେଲେ ମୁଁ କସ୍ମିନ କାଳେ କାହାକୁ ଦେଖିନି, ଗୋଟେ ଗୋଟେ ମାରି ଉଡ଼େଇ ଦେଇଥାନ୍ତି।
କାଲି ଦେଖିବା କୋଉଠି କଟିଥିଲା।
ଏଇଟା କାଲି ପାର୍ଲରରେ କଟିଥିଲା, ହେୟାର କଟିଂ କଲାବେଳେ କଇଁଚି ବାଜି ବ୍ଲଡ଼ ବି ବହୁତ ଅଛି। କାନାଇ, କ'ଣ ହଉଛି? କ'ଣ ଏମିତି ଭୁଆ ଭଳିଆ ଦେଖାଯାଉଛ, କଳା? କାମ ସରିଲାଣି? କିଏ ହେଇଗଲୁ? ଇଏ ହେଇଗଲେଣି। ଆନ୍ସର ମିଳୁନି, ଇଏ ହେଇଗଲେଣି। ଦେଖିବା ଅପା କ'ଣ କରୁଛନ୍ତି। ଅପା, କାମ ସରିଲାଣି? ନଡ଼ିଆ କୋରି।
ତମ ଘୁଅଟା କାମ
କାମରେ ବ୍ୟସ୍ତ ଅଛନ୍ତି।
କ'ଣ ହେଇଛି?
ଘୁଅଟା କାମ କରୁଛନ୍ତି।
ବୁଇ ଆମର କାମରେ ବ୍ୟସ୍ତ ଅଛନ୍ତି ଆଉ ଜେଜେ ଆମର ସବୁ କାମ ଦାମ କରୁଛନ୍ତି।
ଆଁ?
ମୋ ନାତୁଣୀର ଆଜି ଶୁଭାରମ୍ଭ ଜନ୍ମଦିନ ତ।
ଓହୋ, ସେଥିପାଇଁ କାମ ଚାଲିଛି। ଆମର ଯାହା ବି ପ୍ରୋଗ୍ରାମ୍ ହୁଏ, ଆମର ଫାଷ୍ଟ ହେଉଛି ଆଇଟମ୍ ହୁଏ ଦହିବରା। ଆଉ ସେ ଦହିବରାଟା ଅପା ବନାନ୍ତି, ବହୁତ ଟେଷ୍ଟି ବନାନ୍ତି। ତ ଆଜିର ଆଇଟମ୍ ଦହିବରା। କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିଦେବା। ଏଇଟା ହେଉଛି ମୁଢ଼ି ଘାଣ୍ଟ, ଏଇଟା ଆମର ମାଛ ଭଜା, ଇଏ ଆମର ପାଏସ, ଇଏ ଡାଲି, ଖଟା, ଆମ୍ବ ଖଟା, ପୋଟଳ, ମିକ୍ସଚର୍। ତ ଚାଲନ୍ତୁ ଦେଖିଦେବା ଆଉ କ'ଣ କ'ଣ। ଇଏ ହେଉଛି ମାଛ ବେସର, ଇଏ ଆମର ପାମ୍ପଡ଼, ଇଏ ଆମର ଅରୁଆ, ଆଉ ice cream, gupchup and cold drinks ଆଉ ସୁଇଟ୍ ସବୁ ଭିତରେ ଅଛି। ତ ଚାଲନ୍ତୁ ଦେଖିଦେବା। ଖାଇବା ପିଇବା ବି ଷ୍ଟାର୍ଟ ହେଇଗଲାଣି।
ତୁ ନେଇକି ସେଇଠି।
ପୂର୍ଣ୍ଣିମା ମ୍ୟାଡ଼ାମ୍ ଆଇସ୍କ୍ରିମ୍ ବାଣ୍ଟୁଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି।
ମାମୁନ, ମାମୁନ, ମାମୁନ। ତମର କ'ଣ ପାଣି ଆଉ ଖଲି ଦେଇଦିଅ?
ହଁ ବା, ସବୁଠାରୁ ସହଜିଆ କାମଟା ମୋର।
ହଁ।
ବଢ଼ା ବଢ଼ି ଅଧିକ ଦେଇଦେବି, କମ୍ ଦେଇଦେବି ସବୁ।
ତମର କ'ଣ ଖାଲି ଠିଆ ହବ ନା ଆଇସ୍କ୍ରିମ୍?
ମୁଁ ପାଣି ଗ୍ଲାସ୍ ଦେଇଛି।
ଆଉ କ'ଣ?
ମୋ ସାର୍ ଖାଲି ଗ୍ଲାସ୍ ଧୋଇଛନ୍ତି।
ଦହିବରା ଦେଇଛି।
ଖଣ୍ଡିଆ କାମ।
ଖାଇକି କିଛି କାମ ନାହିଁ।
ମୁଁ ଖାଇନି, ସିଏ ଖାଇଛି।
ମୁଁ ବସିକି ଦେଖୁଛି, ମ୍ୟାନେଜମେଣ୍ଟ ଦେଖୁଛି, କାମ ଠିକ ସେ ହଉଛି। ଓହ, ଲାଷ୍ଟ ବେଳେ ମ୍ୟାନେଜମେଣ୍ଟ ଦେଖା ହଉଛି।
ହଉଛି ନା, ମୁଁ ଜାଣିପାରୁନି। ବାହାରେ ଭୋଜି ହଉଛି, ତମେ ଗିଳି ଦେଇକି ଆସିକି କଣ ଭିତରେ ବସିଛ?
ଦେଖିଛୁ ଖାଇଲା ବେଳେ? ହଁ, ମିଛ କହୁଛୁ।
ତୁ ଖାଇନୁ, ସିଏ ବା ସବୁ ମୋଟି ଆଜି ଯାଇକି ଆଜି ମଟନ ଗିଳିବ। ମତେ କହୁଛି କଣ ଦରକାର ନା ମଟନ।
ସିଏ ଖାଇକି ବସିଛି, ରାତିକି ଆଉ ଥରେ ଭୋଜି ଖାଇବ ବୋଲି।
ମାଳେଇ କୋଉଠିକାର ମାଳେଇ।
ମୁଁ ବାଡ଼ିଲା ବେଳେ କରିବୁ ର।
ଏତେ ଆଉ କଷ୍ଟ କାମ କରୁନା।
ଆରମ୍ଭ କଲା।
ଆଗରେ ବସିଛ, ବେଶୀ ବେଶୀ ଖାଇବ ମାଇଁ। ଆଗରେ ବସିଛ, ସିସିଟିଭି ଆଗରେ। ଛୁଇନା, ମୁହଁ ଲୁଚଉଛୁ କଣ? ଆଇ ମା, ଆଉ କଣ ଦିଆହବ? ଏଠି ଏତେ ଲୋକ କଣ ହଉଛି? କଣ ଆଇସ୍କ୍ରିମ ଦିଆହଉଛି ନା ଆଉ କଣ ଦିଆହଉଛି?
ଆଉ ଦରକାର ନାହିଁ ବୋଧେ, ଟିକେ ରହିଯା। ନା, ଏବେ ଦରକାର।
ଏଠି ଏମାନେ ସବୁ ୱେଟିଂରେ ଅଛନ୍ତି।
ଆଇସ୍କ୍ରିମ।
କଣ କଣ ଏଟା? ବବକଟ୍।
ଚାଲିଛି।
ହଳଦିଆ ରୁଟି।
ସେପଟକୁ ରଖିଥା।
ନା, ସେ ଖାଇଛନ୍ତି।
ଅଛି ନା ଆଇସ୍କ୍ରିମ ମାଡ଼।
ହଁ, ବୁଲିଆ ନଗର ତମେ କାହିଁ ଖାଇଲ?
ଖାଇଲେନି ମତେ।
ଦେଖନ୍ତୁ, ଏଇଟା ହଉଛି ଏତେ ଖାଇସାରିଲା ପରେ ବି ଆହୁରି ଚା କପ୍। ଶଳା, ଇଏ ଗୋଟେ ଗ୍ଲାସରେ ଖାଉଛି। ଦେଖ ତ, ଗ୍ଲାସରେ ଟିକେ ଲେନ୍ଥଟା।
ଏଇଥିରେ ଆଉ କିଛି ନାହିଁ, ମୋ ପାଇଁ ଫାଇନାଲ ନାହିଁ। ପାଞ୍ଚଟା ଛଅଟା ପ୍ୟାକେଟ ସରିସାରିଲାଣି।
ଦେଖ, ସବୁ ମାନେ ଏତେ ଖାଇ ଖାଇକା ଆହୁରି ଲାଷ୍ଟ ବେଳକୁ ଚା କପରେ ଖାଇଲେ।
ଏଇଟା ନେଇକି ଫ୍ରିଜରେ ପୁରେଇ ଦେବେ, ଗରମ ହେଇଯିବ ଖାଇବା।
ଚଗୁଲୁ କହୁଛି ଏଇଟା ପୁରେଇ ଦିଅ ଫ୍ରିଜରେ, ବରଫ ହେଲେ ଖାଇବ।
ସରିଲା ତ? ଆଉ ଆପଣ କିଛି କହିବେ? ଆପଣ ତ ଗ୍ଲାସରେ ଖାଉଛନ୍ତି ଆଉ।
ଦେଖେ, ଆକୁ ତୁଳସୀ କି ବୁଲା, ସେ ଚାଟି ପକେଇଲାଣି ସେ ଖୋଳ।
ଆବେ ରାହୁଲ।
ତୁ ଏଇଟା ମୁଣ୍ଡରେ ପୁରେଇ ଦଉନୁ।
ଖାଇବା ତମେ ଦେଇନା ପାଇଁ ତମେ ଭାବୁ।
ସେଠି କଣ ହଉଛି? ସେଠି କଣ ହଉଛି? ସେଠି କଣ ହଉଛି?
ଏଠି କଣ ହଉଛି? ଏଠି ଲୋକ ପାଉନାହାନ୍ତି ଖାଇବାକୁ, ଏଠି ପାର୍ସଲ ଏଠି ନଣନ୍ଦ ଭାଉଜ ପ୍ରେମ।
ଖାଇନାହାନ୍ତି।
ଏ ମୋ ଆଇସ୍କ୍ରିମ ପିଘଳି ଗଲା। ଆଲୋ, ଅଛି ନା? ଆଇସ୍କ୍ରିମ ପିଘଳି ଗଲା।
ଜଲ୍ଦି ଆସ।
ଏଇ ଟିକେ ଟିକେ ଧ, ମୋ ଆଇସ୍କ୍ରିମ ପିଘଳି ଗଲା।
କଣ?
ମୋ ଆଇସ୍କ୍ରିମ, ଏ ମୋ ଆଇସ୍କ୍ରିମ।
ଆଇସ୍କ୍ରିମଟାକୁ ଦଉଛନ୍ତି।
ଆଉ ଯିଏ ଯିଏ ନ ଖାଇଛ ବସ, ନହେଲେ ସରିଲେ ଆଉ କିଛି କହିବ।
ନିଅ ରେ, ଫୋନଟା କାହାର? ନହେଲେ ବିକିକି ଆଇସ୍କ୍ରିମ ଆଣିବି।
ଲାଷ୍ଟ ବ୍ୟାଚ୍ ସମସ୍ତେ ବସିଛନ୍ତି। ବାପା, ଲକ୍ଷ୍ମୀ ମାଉସୀ, କାହ୍ନା, ଶଶୀଦେଇ, ମୁଁ, ଅପା, ଗଞ୍ଜା ସମସ୍ତେ ଏବେ ଲାଷ୍ଟ ବ୍ୟାଚ୍ ବସିଛୁ ଖାଇବା ପାଇଁ। ଆମର ସବୁ ସାଧା ଆଉ ସମସ୍ତେ ଆଇଁଷ। ଦେଖ, ଅପା କେତେ ଖାଇକି ଆଇଁଷ ପକେଇଛନ୍ତି। ଚୋପା କେତେ ମାଛ ଖାଇଛୁ?
ମାଛ।
ଆଉ 4 ପିସ୍ ମାଛ।
4 ପିସ୍।
ଏ ବାପ, ଫାଇନାଲି ଖାଇବା ପିଇବା ସମସ୍ତଙ୍କର ସରିଗଲା। ମାଉସୀ ଦହିବରା ତାଟିଆ ଚାମଚ ଧରିଛନ୍ତି। ପୂଜା ଏବେ ଧୁଆ ଧୁଇ କରିବ। ଟାଇମ୍ ଆସିକି 4:30 ହେଲାଣି। ମାଉସୀ ଆଉ ବୋଉ ପାର୍ସଲ ବ୍ୟବସ୍ଥାରେ ବ୍ୟସ୍ତ ଥିଲେ। ବୋଉ ଲାଷ୍ଟ ବେଳକୁ ଖାଉଛି। ସାଧା ମାଛ ଖାଇବୁ କିଲୋ? ସାଧା। ଚଗୁଲୁକୁ ମାମୁଁ ଡାକିକି କୁଆଡ଼େ ନେଇଛନ୍ତି। ଖାଇବା ପିଇବା ସରିଲା, କଣ ଚାଲିଛି କଣ? ଭୋଜି ଖାଇଯିବ ବା ଆଜି? ଇଏ ଆଜି ଗାଧେଇଛି ନା ନାଇଁ ପଚାର। ଗାଧେଇଛ? ସେଇଥିପାଇଁ ଆଜି ଚିକ୍ ଚିକ୍ କରୁଛ ନା? ସେଇଥିପାଇଁ ଆଜି ଚିକ୍ ଚିକ୍ କରୁଛ ନା? ବାବା। ହେଇ, ଚାଲିଛି କଣ? ଖଟେ।
ମତେ ପୁରା ନିଦ ଆସିଲା।
ଓ ମାଇ ଗଡ୍, 5ଟା ହେଲାଣି ଆସିକି। ଚାଲିଛି କଣ? ଆଜିର ବ୍ଲଗ୍ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିକି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.